ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ତିନି ତୁଣ୍ଡରେ ପଢ଼ିଥିଲୁ। ତ ତିନି ତୁଣ୍ଡରେ ପଢ଼ିଲା ବେଳେ ଗଣତନ୍ତ୍ର ବିଷୟରେ ପ୍ରଥମେ ଜାଣିଥିଲୁ, ତାପରେ ପଢ଼ିଲୁ ଆମେ ଗୋଟେ ଗପ ପଢ଼ିଥିଲୁ ତିନି ତୁଣ୍ଡରେ ଛେଳି କୁକୁର। ତ ସେଇଠି ପ୍ରଥମେ ପାଣୁର ଆବିର୍ଭାବ ହେଇଥିଲା, ତାପରେ ପାଣୁ ପରି ଆଉ ଜଣେ କିଏ ବୃହତ୍କାୟ ମଣିଷ ମସ୍ତ ବଡ଼ ଠେଙ୍ଗା ଧରିକି ଗୋସେଇଙ୍କ ଆଗକୁ ଆସିଥିଲା। ତ ସେଇ ଯେଉଁ ବୃହତ୍କାୟ ଠେଙ୍ଗା ଧରିକି ଯିଏ ଆସିଥିଲା ସିଏ କିଏ, ଆଜିକା କ୍ଲାସ୍ରେ ଆମେ ଜାଣିବା ସିଏ କିଏ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି ଯେ ବିନା ସ୍କିପ୍ରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଆଉ ପ୍ରତିଟି ଲାଇନ୍ ମୁଁ ପଢ଼ୁଛି, ତୁମମାନେ ବହି ଖୋଲିକି ରଖ, ପ୍ରତିଟି ଲାଇନ୍ ଦେଖ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଆସିବ ପ୍ରତିଟି ଲାଇନ୍ରୁ କ୍ୱେଶ୍ଚନ୍ ଆସିବ, ତ ତୁମମାନେ ମନ ଦେଇକି ଶୁଣ, ମୁଁ ଯାହା କହୁଛି ଶୁଣ, ତାପରେ ବି ବହି ଖୋଲିକି ସେ ଲାଇନ୍ ସବୁ ପଢ଼ିବ। ତ ଚାଲ ଆଜିକାର କ୍ଲାସ୍ ଷ୍ଟାର୍ଟ କରିବା। ଆଗନ୍ତୁକ ଫିସ୍ କରି ଦିଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହି ନେଉଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକେ ପରଖି ନେଲେ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତ ପ୍ରଥମେ କାହାକୁ ଜାଣିଥିଲେ? ପ୍ରଥମେ ପାଣୁକୁ ଜାଣିଥିଲେ, ଯିଏକି ଏହିପରି ଗୋସେଇଙ୍କ ଆଗକୁ ଆସିକି କହିଥିଲା ଯେ ଇଏ ଛେଳି ନୁହଁ, ଇଏ ଛେଳି ନୁହେଁ କୁକୁର। ତାପରେ ପୁଣି ଆଉ ଜଣେ ଆସିଲା, କିଏ ନା ରାଧୁ, ସିଏ ବି କହିଲା ଯେ ଇଏ ଛେଳି ନୁହେଁ କୁକୁର। ତ ଦୁଇ ଜଣ ଯେହେତୁ ଛେଳି ନୁହେଁ କୁକୁର ବୋଲି କହିଲେଣି, ଗୋଟେ ଛେଳିକୁ ସେ ଯଜମାନଙ୍କ ପାଖରୁ ଦାନରେ ଆଣିଛନ୍ତି, ତ ଦୁଇ ଜଣ ଯେତେବେଳେ ତାଙ୍କୁ କହିଲେଣି ଯେ ଇଏ ଛେଳି ନୁହେଁ କୁକୁର, ତ ତାଙ୍କ ମନରେ ବି ଟିକେ ସନ୍ଦେହ ଆସିଲା। ସେ କ'ଣ କଲେ ନା କାନ୍ଧରେ ଯେଉଁ ବୋହିକି ନେଇକି ଯାଉଥିଲେ ସେ ଛେଳିକୁ ଟିକେ ତଳକୁ ଓହ୍ଲେଇକି ଦେଖିଲେ ତାର ଖୁର। ଖୁର ଅର୍ଥ କ'ଣ ନା ଗାଈମାନଙ୍କର ଯେଉଁ ଗୋଡ଼ରେ ଖୁର ଥାଏ, ଛେଳିମାନଙ୍କର ବି ଖୁର ଥାଏ। ତ ସେ ଦେଖିଲେ ଯେ କୁକୁରର କିନ୍ତୁ ଖୁର ନଥାଏ, ତ ତାର ସେଇଥିପାଇଁ ସେ ଦେଖିଲେ ଯେ ତାର ଖୁର ଅଛି କି ନାହିଁ। ଆଉ ମନେ ପକାଇବା ପାଇଁ ଚେଷ୍ଟା କଲେ, ସେ ଯେତେବେଳେ ତାକୁ ବୋହିକି ଆଣୁଥିଲେ ବା ତାକୁ ନେଇକି ଆସିଲେ, ସେତେବେଳେ କେଉଁଠି ନା ସେ ମେ ମେ ଶବ୍ଦ କରିଥିଲା କି ନାହିଁ ସେ କଥା ସେ ମନେ ପକାଇବା ପାଇଁ ଚେଷ୍ଟା କଲେ। ତ ୟା ଭିତରେ କ'ଣ ହେଇଛି ପୁଣି ଯେତେବେଳେ ସେ କହିଲେ ଏପରି, ତ ସେଇଠୁ ଗୋସେଇଁ କ'ଣ କହିଲେ ନା ତୁ କ'ଣ ଛେଳି କି କୁକୁର ଚିହ୍ନି ପାରୁନୁ? ମୁଁ ଛେଳି ଗୋଟେ ଦାନରେ ପାଇଛି, ତୁ ଛେଳିଟାକୁ କୁକୁର କିପରି କହୁଛୁ? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସ୍ୱର୍ଗକୁ ନିଶୁଣି ନାହିଁ, ଆଉ କ'ଣ କହିଲା ଠିକରେ ଶୁଣା ହେଲାନି। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜିଗଲେ, ଯଜମାନ ସତରେ ଗୋଟେ କୁକୁର ଦେଇନାହାନ୍ତି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ବୁଦା ବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାରେ ଆବିର୍ଭାବ ହେଲା। ପୁରୋହିତ ଚିହ୍ନି ପାରିଲେ, କାହିଁକିନା ସେ ଯେତେବେଳେ ଆସୁଥିଲେ ସେତେବେଳେ ଭୋର ସମୟ ହେଇଥିଲା, ତ ସେଥିପାଇଁ ପୂର୍ବରୁ ଯେଉଁ ଦୁଇ ଜଣ ତାଙ୍କୁ ଦେଖା ଦେଇଥିଲେ, ପୁଣି ସେ ବଣବୁଦା ଆଉ ଜଙ୍ଗଲ ଭିତରେ ଦେଇକି ଆସୁଥିଲେ, ସେଥିପାଇଁ ଆଲୁଅଟା ଏତେ ତାଙ୍କୁ ଜଣା ପଡ଼ୁନଥିଲା ଆଉ ସେ ମଣିଷକୁ ଚିହ୍ନି ପାରୁନଥିଲେ ସହଜରେ। ସେଥିପାଇଁ ଜାଣିପାରୁନଥିଲେ ସେ ପାଣୁ ଯେତେବେଳେ ତାଙ୍କ ଆଗରୁ ଆବିର୍ଭାବ ହେଇଥିଲା ପ୍ରଥମେ, ତାପରେ ଯେତେବେଳେ ରାଧୁ ଆବିର୍ଭାବ ହେଲା ଜାଣିପାରୁନଥିଲେ। ତ ତାପରେ ଯେତେବେଳେ ସେ ମାନେ ବଣବୁଦା ସରିଗଲା, ତାପରେ ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ଦୂରରୁ ବି ଗାଁ ଦେଖାଗଲାଣି, ସେତେବେଳେ ଯେତେବେଳେ ତାଙ୍କ ଆଗକୁ ଚାରି ହାତ ଠେଙ୍ଗା ଧରିକି ଆଉ ଜଣେ ଆସି ପହଞ୍ଚିଲେ, ତ ସେ ଯେତେବେଳେ ତାକୁ ଚିହ୍ନି ପାରିଲେ ଆଉ କ'ଣ କହିଲେ, ସେ ଆଉ ସେ କିଏ ଥିଲା ନା ପାଖ ଗାଁର ଅଗାଧୁ। ତା ନାଁ ପ୍ରଥମେ ପାଇଥିଲେ ପାଣୁକୁ, ତାପରେ ପାଇଲେ ରାଧୁ, ତାପରେ ପାଇଲେ କାହାକୁ ନା ଅଗାଧୁ। ଅଗାଧୁ ଭକ୍ତିଭୂତ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୁଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହେଉଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଦେବାକୁ ଆରମ୍ଭ କଲେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତ କ'ଣ ହେଇଛି, ଯେତେବେଳେ ଅଗାଧୁ ଆସିକି ପୁଣି ସେଇ କଥା କହିଲା ଯେ ଏଇଟା ଛେଳି ନୁହେଁ କୁକୁର, ତ ପୁରୋହିତ ଆଉ ସେ କଥା ଶୁଣିବା ପାଇଁ ନଥିଲେ।
ସେ ସେଇ କଥା ଗୋଟିଏ ଭୁଲ କଥାକୁ ଶୁଣି ଶୁଣି ତାଙ୍କର ଆଉ ସେ କଥା ଶୁଣିବା ପାଇଁ ଇଚ୍ଛା ନଥିଲା। ତ ସେଇଥିପାଇଁ କ'ଣ ହେଲା ନା, ସେ ସେଇଠି କ'ଣ କଲେ ନା, ଛେଳିକି ଯେଉଁ କାନ୍ଧରେ ବୋହିକି ନେଉଥିଲେ ସେଇଠି ତାକୁ ଛାଡ଼ି ଦେଇକି ଚାଲିଗଲେ। ଆଉ କ'ଣ କହିଲେ ନା, ମୁଁ ଭଲ ଚଷମା ଗୋଟେ କିଣିପାରିନି ବୋଲି ଆଜି ଏମିତି ହଟହଟା ହେଲି, ତେଣୁ ଆଗ ଗୋଟେ ଭଲ ଚଷମା କିଣିବି, ତାପରେ ଯାଇକି ଯେଉଁ କଥା। ତ ଏଇ ଭିତରେ ଯେଉଁ ପୁରୋହିତ ପଳେଇଲେ, ତାପରେ ଯେଉଁ ଅଗାଧୁ ସେଇଠି ଥିଲା, ଅଗାଧୁ ସେ ଛେଳିକୁ ଖୁସି ମନରେ ଗ୍ରହଣ କରିନେଲା। ଆଉ କ'ଣ କଲା ନା, ତାର ଆଉ ଦୁଇ ଜଣ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଗଲା। ତ ଏଇଠୁ ଆମେ କ'ଣ ଜାଣିଲେ ଯେ ଏଇ ତିନି ଜଣ ସାଙ୍ଗ ମିଶିକି ସେ ଛେଳିକୁ ନେବା ପାଇଁ, ବା ଯେଉଁ ଆମେ ପ୍ରଥମେ ପଢ଼ିଥିଲେ କଳାକୁ ଧଳା, ଧଳାକୁ କଳା କରିବା କଥା, ତ ସେଇ କଥାରେ ଏମାନେ ତିନି ଜଣ ପୁରା ନିପୁଣ। ସେଇ କଥାଟା ଏଇ ତିନି ଜଣଙ୍କ ଉପରେ ପୁରା ପ୍ରଯୁଜ୍ୟ। ତ ସେଇଥିପାଇଁ କ'ଣ ହେଇଛି ନା, ସେ ଛେଳିଟାକୁ ନେଇକି ତା ସାଙ୍ଗ ଆଉ ଦୁଇ ଜଣ ପାଖକୁ ଗଲା। ତ ଏତିକି ଭିତରେ ଆମେ ଜାଣିପାରିଲେ କ'ଣ ନା, ଏଇ ତିନି ଜଣ ସାଙ୍ଗ ମିଶିକିରି ସେ ଛେଳିକୁ କୁକୁର କରିଥିଲେ, ଯାହାଦ୍ୱାରା ସେ ଛେଳିଟା ତାଙ୍କ ପାଖକୁ ଆସିବ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ତ ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ ଯେ କ'ଣ ନା, ଗଣତନ୍ତ୍ରରେ ଶାସନ କରିବା ପାଇଁ, ନିଜେ ଶାସନ କ୍ଷମତାରେ ରହିବା ପାଇଁ ନିଜର ଲୋକମାନଙ୍କ ଦ୍ୱାରା ନିଜର ପ୍ରଚାର କରେଇ ନିଜେ ନିଜର ଡେଙ୍ଗୁରା ପିଟି ନିଜକୁ ପ୍ରତିନିଧି ଭାବରେ ବାଛୁଛନ୍ତି। ତ ଏଇ ଗପରୁ ଆମେ ବି ସେଇଆ ଜାଣିପାରିଲୁ ଯେ ସେ ତିନି ଜଣଙ୍କ ସାଙ୍ଗଙ୍କ ପାଇଁ ଗୋଟେ ଛେଳି କୁକୁରରେ ପରିଣତ ହେଲା, ଆଉ ଯିଏ ତାକୁ ଛେଳି ବୋଲି ଦାବି କରୁଥିଲା ସିଏ ମଧ୍ୟ ଶେଷରେ ସେଇ କଥାରେ ଆସି ଉପନୀତ ହେଲା ଯେ ସେ ଛେଳି ନୁହେଁ କୁକୁର। ଆଉ ଲାଭ ହେଲା କାହାର? ଯେଉଁମାନେ କି ମିଛ କହିଥିଲେ, କଳାକୁ ଧଳା କରିଥିଲେ ଆଉ ଧଳାକୁ କଳା କରିଥିଲେ। ତ ଆଜିକାର ଏଇ ଆଧୁନିକ ଢଙ୍ଗରେ ରେଡ଼ିଓ, ଟେଲିଭିଜନ ଏସବୁ ମାଧ୍ୟମ ହେଉଛି କଳାକୁ ଧଳା ଆଉ ଧଳାକୁ କଳା କରିବା ପାଇଁ। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ମଧ୍ୟ ଉଦାସୀନ, ସେଠି ଅନେକ କ୍ଷେତ୍ରରେ ସେମାନଙ୍କର ହିଁ ଜୟ ହୁଏ। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଆନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିଡ଼ାଳିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁ ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖରେ ଯେତେବେଳେ ବେଶୀ ଓଜନ ହୋଇଯାଉଛି, ସେପଟୁ ପୁଳେ କାଢ଼ି ପକେଟରେ ଭର୍ତ୍ତି କରିଦେଉଛନ୍ତି। ତ ଏଇଠି ମାଙ୍କଡ଼ ଆଉ ବିଲେଇ କଥା ଦିଆଗଲା। ଯେତେବେଳେ ଦୁଇ ବିଲେଇ କଳି ଲାଗିଥିଲେ ଗୋଟେ ପିଠା ପାଇଁ, ମାଙ୍କଡ଼ ତାଙ୍କର ସମାନ କରୁଥିଲା, ତ ତରାଜୁରେ ସମାନ କରୁ କରୁ ପିଠା ସବୁ ସାରି ଦେଇଥିଲା। ସେହିପରି ଆଜିର ଯେଉଁ ଜନତା ବା ଆଜିର ଯେଉଁ ଆମର ଶାସନ ପ୍ରତିନିଧି, ଯାହାକୁ କି ଆମେ ନିଜେ ଚୟନ କରୁଛୁ ଆମର ଶାସନ କରିବା ପାଇଁ, ତ ସେମାନେ କ'ଣ କରୁଛନ୍ତି ନା, ସେମାନେ ବି ସେଇ ପିଠା ଖଣ୍ଡ ତରାଜୁର ସମାନ କଲା ପରି ସମାନ ନ୍ୟାୟ ବାଛୁ ବାଛୁ ଧନ ସବୁ ନିଜ ପକେଟରେ ଭର୍ତ୍ତି କରୁଛନ୍ତି ଆଉ ନିଜର ସୁବିଧା କିପରି ହେବ ସେଇ କଥା ଚିନ୍ତା କରୁଛନ୍ତି। ଅନ୍ୟର ସୁବିଧା ସେମାନଙ୍କୁ ରଖାଯାଇଛି ଜନତାଙ୍କର ସେବା ପାଇଁ, କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ନିଜର ସୁବିଧା କିପରି ହେବ ସେଇ କଥାରେ ସେମାନେ ଲାଗି ପଡ଼ିଛନ୍ତି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆଜିର ଆମର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଗପର ଶେଷରେ ପହଞ୍ଚିଲୁ, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ବିଷୟରେ ଯେଉଁ ଆମେ ପାଇଥିଲୁ ଗୋଟେ ଗପ, ତିନି ତୁଣ୍ଡରେ ଛେଳି କୁକୁର, ତ ଜାଣିପାରିଲୁ ଯେ ଏଇ ପାଣୁ, ରାଧୁ, ଅଗାଧୁ ଭଳିଆ ବ୍ୟକ୍ତିମାନଙ୍କ ପାଇଁ ଆଜିର ଆମର ସମାଜ କଳୁଷିତ ହେଇଛି, ଯାହାଦ୍ୱାରା କି ଗଣତନ୍ତ୍ରର ପ୍ରକୃତ ଅର୍ଥ କେହି ବି ବୁଝିପାରିନାହାନ୍ତି। ତ ସମସ୍ତେ ଗଣତନ୍ତ୍ରକୁ ଭୁଲ ବାଟରେ ପ୍ରୟୋଗ କରୁଛନ୍ତି। ଇଏ ଥିଲା ଆଜିର ଆମର କ୍ଲାସ୍। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।